ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ନ୍ୟାସନାଲ ଇନକମ୍ ଇଣ୍ଡିଆନ୍ ଇକୋନୋମିର ଗୋଟିଏ ପାର୍ଟ କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପ୍ରିଲିମ୍ ପାଇଁ ଏବଂ ମେନ୍ ପାଇଁ। ଯେଉଁମାନେ ମେନ୍ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଟ୍ସ କାଟେଗୋରୀର ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ନ୍ୟାସନାଲ ଇନକମ୍। ଆପଣଙ୍କ ପାଇଁ ପୁରା ବ୍ରିଫଲି ନେଇକି ଆସିଛି, ପୁରା ବଛା ବଛା, ପୁରା ଯେଉଁଗୁଡ଼ିକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଏବଂ ଯେଉଁଗୁଡ଼ିକ ଆପଣଙ୍କର ପରୀକ୍ଷାରେ ପଡ଼ିବ, ସେଭଳି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଓକେ, ତେଣୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆମର PDF କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କର ଆଜି ଲାଷ୍ଟ ଡେଟ୍, ଅର୍ଥାତ୍ 30 ତାରିଖ ହିଁ ଲାଷ୍ଟ ଡେଟ୍ କେବଳ ରଖାଯାଇଛି ଆପଣଙ୍କର ଲୋ ପ୍ରାଇସ୍ରେ ଏବଂ ଆସନ୍ତାକାଲିଠୁ ତାହା ଆପଣଙ୍କର ହାଇ ପ୍ରାଇସ୍ ମେଣ୍ଟେନ୍ କରିବ। ତେଣୁ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିପାରିବେ। ଆପଣଙ୍କର 8997075017କୁ ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ ନିହାତି ଭାବରେ ମୋତେ ମେସେଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ ଟପିକକୁ ବା ଆଜିର ଟପିକକୁ, ଯେଉଁ ନ୍ୟାସନାଲ ଇନକମ୍ ରହିଛି। ପ୍ରଥମ ପଏଣ୍ଟ ଆପଣଙ୍କର GNP ରଖାଯାଇଛି, gross national product. Gross national product ଆପଣ ଯେତେବେଳେ କହୁଛନ୍ତି, ଗ୍ରସ୍ କଥା ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ସବୁବେଳେ ମନେ ରଖିଥିବେ ଗ୍ରସ୍ ହେଉଛି ଆପଣଙ୍କର ଇନସାଇଡ୍ ଏବଂ ଆଉଟସାଇଡ୍। ଏଠି ଆପଣଙ୍କର ଫ୍ରେଣ୍ଡସ୍ କ'ଣ ହେଇଛି ନା, ମୁଁ ଅଲରେଡ଼ି ପଢ଼େଇଥିଲି, ଏ କ୍ଲାସଟାକୁ ନେଇ ସାରିଛି, ୟୁଟ୍ୟୁବରେ ଛାଡ଼ି ନାହିଁ, କିନ୍ତୁ ଛାଡ଼ିଥିଲି। ମୋର କୌଣସି ରେକର୍ଡ଼ିଂ, ମୋର କ'ଣ ପ୍ରୋବ୍ଲେମ୍ ହେଲା ନା, ୟାର ରେକର୍ଡ଼ିଂ ଭଏସ୍ ମୋର ରେକର୍ଡ଼ିଂଟା ରେକର୍ଡ଼ିଂ ହେଇପାରିଲା ନାହିଁ। ସ୍କ୍ରିନ୍ ଆସିଲା, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଭଏସ୍ ଆପଣଙ୍କର ରେକର୍ଡ଼ିଂ ହେଇପାରିଲା ନାହିଁ, ଯାହାଫଳରେ ମୁଁ ଆଉ ଥରେ PDFଟି ବା ଭିଡ଼ିଓଟିକୁ କରୁଛି। ଦେଖନ୍ତୁ, ଗ୍ରସ୍ ଯେତେବେଳେ ଆପଣଙ୍କୁ ପଚରାଯାଉଛି ବା ଆପଣଙ୍କର ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଯେତେବେଳେ ଆପଣଙ୍କର ପଚରାଯିବ ନ୍ୟାସନାଲ ପ୍ରଡକ୍ଟ କଥା, ସେତେବେଳେ ଆପଣ ମନେ ରଖିବେ ଯେ ଇନସାଇଡ୍ ଏବଂ ଆଉଟସାଇଡ୍କୁ ଆପଣ ନେବେ। ଇନସାଇଡ୍ ଆଉଟସାଇଡ୍ କ'ଣ ନା, ଆପଣ ଜାଣିଛନ୍ତି ଗୋଟେ ଟେରିଟୋରି ଆପଣଙ୍କର ରଖାଗଲା, ଗୋଟେ ଟେରିଟୋରି ଆପଣଙ୍କର ରହିଲା, ଯେଉଁ ଟେରିଟୋରି ଭିତରେ, ଟେରିଟୋରିରେ ଆପଣଙ୍କର କ'ଣ କରାଗଲା ନା, ଟେରିଟୋରି ଭିତରୁ ଆପଣଙ୍କର କିଛି ଇନକମ୍ ଆସିଗଲା, ଟେରିଟୋରି ଭିତରୁ ଆପଣଙ୍କର କିଛି ଇନକମ୍ ଆସିଗଲା, କିଛି ଆର୍ନିଂ ହେଲା ବା କିଛି ଆପଣଙ୍କର ନ୍ୟାସନାଲ ଇନକମ୍ ଆପଣଙ୍କର ରହିଲା ଏବଂ ଟେରିଟୋରି ବାହିରେ ଯେଉଁ ଭାରତୀୟ ଲୋକମାନେ ବା ଗୋଟେ ସେଇ ଟେରିଟୋରିର ଅନ୍ୟ କୌଣସି ଏକ ଟେରିଟୋରି ଯେତେବେଳେ ଆପଣଙ୍କର ରହୁଛନ୍ତି, ସେମାନେ ବି ମଧ୍ୟ କିଛି ଇନକମ୍ କରୁଛନ୍ତି। ଅର୍ଥାତ୍ ସେଇଟା ହେଉଛି ଆପଣଙ୍କର କ'ଣ କୁହାଯାଉଛି ନା, ସେଟା ହେଉଛି ଆପଣଙ୍କର ଆଉଟସାଇଡ୍। ଭାରତ ବାହିରେ ବା ଦେଶ ବାହିରେ ଯେଉଁ ଗୋଟେ ଇନକମ୍ ରହିଲା, ସେଟା ହେଉଛି ଆପଣଙ୍କର ଆଉଟସାଇଡ୍ ଇନକମ୍ ଆମେ କହିପାରୁଛନ୍ତି। ତେଣୁ ଆପଣଙ୍କର ଇନସାଇଡ୍ ଏବଂ ଆଉଟସାଇଡ୍ କୁ ଆପଣ ଦିଟାଙ୍କୁ ନେବେ ଏବଂ ଯେଉଁ ଦେଶର ଉଭୟ ଇନସାଇଡ୍ ଏବଂ ଆଉଟସାଇଡ୍ର ଟୋଟାଲ ଇନକମ୍ଟାକୁ ଆମେ କ'ଣ କହିପାରିବା? That is gross national product କହିପାରିବା ବା GNP ବୋଲି ଆମେ କହିପାରିବା। ଓକେ, ଏବଂ ଏଠି ଆମେ GNPରେ କେଉଁ ଗୁଡ଼ିକ ଆଡ୍ ହେବ ନାହିଁ, ତାର ଏକ୍ସେପସନାଲ କେସ୍ ଗୁଡ଼ିକ କେଉଁଟା କେଉଁଟା ରହିବ? That is ଆପଣଙ୍କର ପେମେଣ୍ଟ ଟ୍ରାନ୍ସଫର। ଆପଣ ପେମେଣ୍ଟ ଟ୍ରାନ୍ସଫର କ'ଣ ରହୁଛି? That is ଆପଣଙ୍କର ପେନସନ ଯେଉଁମାନେ ପାଉଛନ୍ତି, ଆସିଷ୍ଟାଣ୍ଟ ପାଉଛନ୍ତି, ବିଧବା ଭତ୍ତା ହଉ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ, ବେକାରୀ ଭତ୍ତା ହଉ, ସେଗୁଡ଼ିକ ଆପଣଙ୍କର ପେମେଣ୍ଟ ଟ୍ରାନ୍ସଫର ଆପଣଙ୍କର ଆଡ୍ କରାଯିବ ନାହିଁ। ଯଦି ଆପଣ କୌଣସି ପଇସା ଆପଣ ଇନ୍ସୁରାନ୍ସରେ ମିଳୁଛି, ତାହେଲେ ସେଗୁଡ଼ିକ ମଧ୍ୟ ଆପଣଙ୍କର ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟରେ ଆଡ୍ କରାଯିବ ନାହିଁ। କିମ୍ବା ଆପଣଙ୍କୁ ଯଦି କୌଣସି ଗିଫ୍ଟ ପାଉଛନ୍ତି, ସେୟାର ଆପଣଙ୍କର ରହିଛି କିମ୍ବା ଲଟେରୀ ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ ଏଠି କ'ଣ କରାଯିବନି ନା, ଆପଣଙ୍କର ଏଟାକୁ ନ୍ୟାସନାଲ ପ୍ରଡକ୍ଟ ବା GNPରେ ଆଡ୍ କରାଯିବ ନାହିଁ। ଓକେ, ତାପରେ ଯିବା ଆମେ ନ୍ୟାସନାଲ ଇନକମ୍। ଯେଉଁ ଆପଣଙ୍କୁ ଫ୍ୟାକ୍ଟର କଷ୍ଟ କଥା ପଚରାଯାଇଛି, ଫ୍ୟାକ୍ଟର କଷ୍ଟ ଆପଣ କେମିତି ଡିଫାଇନ୍ କରିବେ ନା, ଫ୍ୟାକ୍ଟର କଷ୍ଟ ଆପଣ ସେମିତି ଡିଫାଇନ୍ କରିବେ କେମିତି ନା, ମାର୍କେଟ ପ୍ରାଇସ୍ରୁ ଯେତେବେଳେ ଆପଣ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଆଉ ସବସିଡିଜକୁ ପ୍ଲସ୍ କରିବେ, ଇନଡାଇରେକ୍ଟ ଟ୍ୟାକ୍ସ ଏବଂ ସବସିଡିକୁ ପ୍ଲସ୍ କରି ମାର୍କେଟ ପ୍ରାଇସ୍ରୁ ଯେତେବେଳେ ଆପଣ ସବଷ୍ଟ୍ରାକ୍ଟ କରିବେ, ଫେଡ଼ିବେ, ଯାହା ଆପଣଙ୍କର ମିଳିବ, that is ଆପଣଙ୍କର factor cost. National income and factor cost. Okay, national income at factor cost. Factor cost ଆପଣଙ୍କର କାହା ଉପରେ ଡିପେଣ୍ଡ କରିଥାଏ? ସାଧାରଣତଃ ଆପଣଙ୍କର ଇନକମ୍ ମେଥଡ଼ ଉପରେ ଆପଣ ଡିପେଣ୍ଡ କରିଥାଏ। ଯେମିତିକି ଲ୍ୟାଣ୍ଡରୁ ଆପଣ ରେଣ୍ଟ ପାଇଥାନ୍ତି, ଲେବରରୁ ଆପଣଙ୍କର ୱେଜେସ୍ ମିଳିଥାଏ, ଏଣ୍ଟରପ୍ରିନିୟର ତାର ନିଜସ୍ୱ ପ୍ରଫିଟ୍ ପାଇଥାଏ, କ୍ୟାପିଟାଲ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ କ'ଣ ମିଳିଥାଏ ନା, ଇଣ୍ଟରେଷ୍ଟ ଆପଣ ମିଳିଥାଏ। ଓକେ, ତେଣୁ ଫ୍ୟାକ୍ଟର କଷ୍ଟ ଆପଣ କେମିତି ଡିଫାଇନ୍ କରିବେ ନା, ମାର୍କେଟ ପ୍ରାଇସ୍ରୁ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଆଉ ସବସିଡିଜର ମିଶ୍ରଣକୁ ଯେତେବେଳେ ଆପଣ ମାଇନସ୍ କରୁଛନ୍ତି, ସେତେବେଳେ ଆପଣ ଫ୍ୟାକ୍ଟର କଷ୍ଟ ପାଇଯିବେ। That is ଆଉ ଗୋଟେ ଟର୍ମ ଆସିଲା ଆପଣଙ୍କର ଡିସ୍ପୋଜାଲ ଇନକମ୍। ଡିସ୍ପୋଜାଲ ଇନକମ୍ ଆପଣ କାହାକୁ କହନ୍ତି? ଡିସ୍ପୋଜାଲ ଇନକମ୍ ଆପଣ କାହାକୁ କହିବେ ନା, ଡିସ୍ପୋଜାଲ ଇନକମ୍ ଆପଣଙ୍କର କାହାକୁ କୁହାଯାଏ ନା, that is ଆପଣଙ୍କର ଟେକ୍ ହୋମ୍ ସାଲାରୀକୁ ଆପଣଙ୍କର ଡିସ୍ପୋଜାଲ ଇନକମ୍ ଆପଣଙ୍କର କୁହାଯାଇଥାଏ। ଟେକ୍ ହୋମ୍ ସାଲାରୀ କ'ଣ? ଟେକ୍ ହୋମ୍ ସାଲାରୀ ହେଉଛି ଯେଉଁ ସାଲାରୀ ଗୋଟେ ପର୍ସନ ତାର ଘରକୁ ନେଇଥାଏ ବା ତାକୁ ସିଏ ରିସିଭ୍ କରିଥାଏ, ତାହାକୁ ଆମେ ଟେକ୍ ହୋମ୍ ସାଲାରୀ ବୋଲି ଆମେ କହିପାରିବା। ଓକେ, ତାକୁ ଆମେ କ'ଣ କହିଥାନ୍ତି? ଟେକ୍ ହୋମ୍ ସାଲାରୀ ଆମେ କହିଥାନ୍ତି। ଓକେ, ତାହେଲେ ଯୋଉ ଟେକ୍ ହୋମ୍ ସାଲାରୀ ରହିଲା, ତାହେଲେ ଯେତିକିବେଳେ ଆପଣଙ୍କର ଟେକ୍ ହୋମ୍ ସାଲାରୀ ଆପଣଙ୍କର କ'ଣ ହେଇଥାଏ? ଟେକ୍ ହୋମ୍ ସାଲାରୀ ଆପଣ କେମିତି ଡିଫାଇନ୍ କରିଥାନ୍ତି ନା, କନଜମ୍ପସନ କରିଥାଏ ଜଣେ ବ୍ୟକ୍ତି, କନଜମ୍ପସନ କରିଥାଏ ଏବଂ ତା ସହିତ କ'ଣ କରିଥାଏ ନା, କନଜମ୍ପସନ ଆଉ ସେଭିଂ କରିଥାଏ। କନଜମ୍ପସନ ଆଉ ସେଭିଂ କରିକି ତାର ଟେକ୍ ହୋମ୍ ସାଲାରୀ ସହିତ ଇକ୍ୱିଭାଲେଣ୍ଟ ହୋଇଥାଏ। ଏବଂ ଯୋଉ ସାଲାରୀ ସେ କେମିତି ପାଇଥାଏ ନା, ଡିସ୍ପୋଜାଲ ଇନକମ୍ ପ୍ଲସ୍ ଟ୍ୟାକ୍ସେସ୍। ସାଲାରୀଟା ଯୋଉ ପାଇଥାଏ ଗୋଟେ ପର୍ସନ, ସାଲାରୀ ସହିତ କ'ଣ ଥାଏ ନା ଡିସ୍ପୋଜାଲ ଇନକମ୍ ବା ଯୋଉଟାକି ଆମେ ଟେକ୍ ହୋମ୍ ସାଲାରୀ କହୁଛନ୍ତି ଏବଂ ତା ସହିତ ଆପଣଙ୍କର ଟ୍ୟାକ୍ସେସ୍ ଇନକ୍ଲୁଡ ହେଇକି ରହିଥାଏ। ଯେତେବେଳେ ଆପଣଙ୍କର ଟ୍ୟାକ୍ସେସ୍କୁ ବାଦ କରିଦିଆଯିବ ସାଲାରୀରୁ, ସେତେବେଳେ ଆପଣଙ୍କର ଡିସ୍ପୋଜାଲ ଇନକମ୍ ବା ତାକୁ ଆମେ କ'ଣ କହିବା ନା ଟେକ୍ ହୋମ୍ ସାଲାରୀ କହିପାରିବା। ଟେକ୍ ହୋମ୍ ସାଲାରୀ ବା ସାଲାରୀ ଆପଣ କେମିତି ଡିଫାଇନ୍ କରିବେ? That is consumption ଯାହା କରୁଛି ବ୍ୟକ୍ତି ଏବଂ କନଜମ୍ପସନ କରିଲା ପରେ ଯାହା କିଛି ସେ ସେଭିଂ କରୁଛି, ସେଟା ବି ଆପଣଙ୍କର ଟେକ୍ ହୋମ୍ ସାଲାରୀ ଆପଣଙ୍କର ଇନକ୍ଲୁଡ ହେଇଯିବ। ଓକେ ଫ୍ରେଣ୍ଡସ୍, ଆପଣ ଆଶା କରୁଛି ଡିସ୍ପୋଜାଲ ଇନକମ୍ ଏବଂ ନ୍ୟାସନାଲ ଇନକମ୍ ଆପଣଙ୍କୁ ଭଲ ଭାବରେ ବୁଝିପାରିଥିବେ। କନଜମ୍ପସନ ଏବଂ ସେଭିଂକୁ ଯେତେବେଳେ ଆପଣ ମିଶାଉଛନ୍ତି, ଆପଣଙ୍କର ଟେକ୍ ହୋମ୍ ସାଲାରୀ ବା ଡିସ୍ପୋଜାଲ ଇନକମ୍ ଆପଣ ପାଉଛନ୍ତି। ସାଲାରୀରୁ ଯେତେବେଳେ ଆପଣଙ୍କର ଟ୍ୟାକ୍ସକୁ ବାଦ ଦେଉଛନ୍ତି, ସେତେବେଳେ ଆପଣଙ୍କର ସାଲାରୀ ବା ଆପଣଙ୍କର ଡିସ୍ପୋଜାଲ ଇନକମ୍ ବା ଟେକ୍ ହୋମ୍ ସାଲାରୀ ଆପଣ ପାଇପାରୁଛନ୍ତି। ତାପରେ ଯିବା ଆମେ ସେକ୍ଟର ପାଖକୁ। ଆପଣଙ୍କର ଯେଉଁ ଇକୋନୋମି ରହିଛି, ଇକୋନୋମିର ଗ୍ରୋଥ ଆପଣଙ୍କର ତିନୋଟି ସେକ୍ଟର ଉପରେ ଆପଣ ଡିପେଣ୍ଡ କରିଥାଏ। ଗୋଟେ ରହିଛି ଆପଣଙ୍କର ପ୍ରାଇମେରୀ ସେକ୍ଟର, ଗୋଟେ ରହିଛି ଆପଣଙ୍କର ପ୍ରାଇମେରୀ, ଓକେ, ନମ୍ବର 2 ହେଉଛି ଆପଣଙ୍କର ସେକେଣ୍ଡାରୀ, ଓକେ, ଥାର୍ଡ ହେଉଛି ଆପଣଙ୍କର ଟେରିଟିଆରୀ ନା ଟେରିଟାରୀ ଆପଣଙ୍କର କ'ଣ କୁହାଯାଉଛି। ଓକେ, ଏଇ ଯେଉଁ ଆମେ ପ୍ରଥମେ ଆପଣ ଆଲୋଚନା କରିବା ପ୍ରାଇମେରୀ ସେକ୍ଟର ଉପରକୁ। ପ୍ରାଇମେରୀ ସେକ୍ଟର ଆପଣଙ୍କର କ'ଣ କ'ଣ ଇନକ୍ଲୁଡ କରାଯିବ ନା ଏଗ୍ରିକଲଚର ରହିବ, ମାଇନ୍ସ ରହିବ ଏବଂ ଆପଣଙ୍କର ଫରେଷ୍ଟ୍ରି ରଖାଯିବ। ଏଗ୍ରିକଲଚର, ମାଇନ୍ସ, ଫରେଷ୍ଟ୍ରି, ଇଏ ହେଉଛି ଆପଣଙ୍କର ପ୍ରାଇମେରୀ ସେକ୍ଟର। ପ୍ରାଇମେରୀ ସେକ୍ଟର ଆପଣଙ୍କର କ'ଣ ହେଉଥିବ ନା ଯୋଉଠି ଆପଣଙ୍କର କୌଣସି ପ୍ରଡକ୍ଟର ଷ୍ଟାର୍ଟ ହେଉଥିବ, ଯୋଉଠି ଆମେ କୌଣସି ପ୍ରଡକ୍ଟକୁ କ'ଣ କରୁଛନ୍ତି ନା ପ୍ରଡକ୍ସନ କରୁଛନ୍ତି। ପ୍ରଡକ୍ସନ ଆମେ କହିପାରିବାନି, ଯୋଉଟାକି ଆମେ ଗେନ୍ କରିଥାନ୍ତି, ଯୋଉଗୁଡ଼ିକ ଆମେ ଗେନ୍ କରିଥାନ୍ତି ବା ଯୋଉଗୁଡ଼ିକ ଆମେ ଯଦି ଯେମିତି ଏଗ୍ରିକଲଚର ଆମେ ବିଲରୁ ହିଁ ପାଉଛନ୍ତି, ଏଗ୍ରିକଲଚର ଆମ କ୍ଷେତରୁ ହିଁ ପାଇଥାନ୍ତି, ମାଇନ୍ସ ଆପଣଙ୍କର ମାଟି ତଳୁ ହିଁ ମିଳିଥାଏ, ଯୋଉଟାକି ଆପଣଙ୍କର ଡାଇରେକ୍ଟ ମେଥଡ଼, ଯୋଉଟାକି ଆପଣଙ୍କର ଡାଇରେକ୍ଟ ଆପଣ ଯୋଉ ଜିନିଷ ଗୁଡ଼ିକ ପାଇଥାନ୍ତି ଆଉ ଯୋଉଟାକି ନେଚର ଆପଣଙ୍କର ଯୋଉଗୁଡ଼ିକ ଡାଇରେକ୍ଟ ପାଇଥାନ୍ତି, ସେଗୁଡ଼ିକ ଆପଣଙ୍କର ପ୍ରାଇମେରୀ ସେକ୍ଟର ଇନକ୍ଲୁଡେଡ ହେଇଯିବ। ଏଗ୍ରିକଲଚର କଥା କହିବା, ମାଇନ୍ସ କଥା କହିବା ଏବଂ ଫରେଷ୍ଟ୍ରି କଥା କହିବା, ଏ ତିନୋଟି ଆପଣଙ୍କର କୋଉ କ୍ୟାଟେଗୋରୀ ଯିବ ନା ପ୍ରାଇମେରୀ ସେକ୍ଟର ହିଁ ଯିବ। ଓକେ, ଏ ଯୋଉ ପ୍ରାଇମେରୀ ସେକ୍ଟର ଯୋଉ ୱାର୍କର ମାନେ କାମ କରିଥାନ୍ତି, ସେମାନଙ୍କୁ ରେଡ୍ କଲାର ୱାର୍କର ବୋଲି କୁହାଯାଏ। ରେଡ୍ କଲାର ୱାର୍କର ବୋଲି ତାକୁ କୁହାଯାଇଥାଏ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନମ୍ବର 2 କୁ ଯିବା, ସେକେଣ୍ଡାରୀ ସେକ୍ଟର। ସେକେଣ୍ଡାରୀ ସେକ୍ଟରରେ ଆପଣଙ୍କର କ'ଣ ରହୁଛି ନା ସେକେଣ୍ଡାରୀ ସେକ୍ଟରକୁ ଆମେ ମାନୁଫାକ୍ଚରିଂ ସେକ୍ଟର ବୋଲି କହୁଛନ୍ତି ବା ଆର୍ଟିସାନ ପ୍ରଡକ୍ସନ ବୋଲି ଆମେ ମଧ୍ୟ ଏଟାକୁ କହୁଛନ୍ତି। ଯଦି ଆପଣଙ୍କର ଯୋଉ ସେକେଣ୍ଡାରୀ ସେକ୍ଟର ଆମେ ଯଦି କହିବା, ଯୋଉଗୁଡ଼ିକ ଆପଣଙ୍କର ପ୍ରାଇମେରୀ ସେକ୍ଟରରୁ ଆସିଲା, ଯୋଉଗୁଡ଼ିକ ଆପଣଙ୍କର ପ୍ରାଇମେରୀ ସେକ୍ଟରରୁ ଆସିଲା, ପ୍ରାଇମେରୀ ସେକ୍ଟରରେ ଆପଣଙ୍କର କୋଉଠିକି ଆସିବ ନା ଇଣ୍ଡଷ୍ଟ୍ରିକୁ ଆସିବ। ଯଦି ଆପଣ ଧାନ ଆଣୁଛନ୍ତି, ତାକୁ ପ୍ରୋସେସିଂ କରିବା ପାଇଁ, ତାକୁ ଧାନରୁ ଚାଉଳ କରିବା ପାଇଁ ଆପଣ କୋଉଠିକି ଆଣୁଛନ୍ତି? କଳକୁ ଆଣୁଛନ୍ତି। That is an industry. ତାହେଲେ ସେ ଯୋଉ ଇଣ୍ଡଷ୍ଟ୍ରିରେ ଆପଣ ଇନଭେଷ୍ଟ କରୁଛନ୍ତି ବା ଇଣ୍ଡଷ୍ଟ୍ରିରେ ଯୋଉ ଆପଣଙ୍କର କ'ଣ କରାଯାଉଛି ନା ତାକୁ ପ୍ରୋସେସିଂ କରାଯାଉଛି, ସିଏ ହେଉଛି ଆପଣଙ୍କର କ'ଣ ନା ସେକେଣ୍ଡାରୀ ସେକ୍ଟର। ସେଇଟା କ'ଣ ହେଉଛି ଆପଣଙ୍କର ସେକେଣ୍ଡାରୀ ସେକ୍ଟର। ଏ ଯୋଉ ସେକେଣ୍ଡାରୀ ସେକ୍ଟର ଆପଣଙ୍କର କୁହାଯାଉଛି ଇଣ୍ଡଷ୍ଟ୍ରିକୁ, ଇଏ ଆପଣଙ୍କର ଯୋଉ ପ୍ରୋସେସିଂ ସେକ୍ଟର ବୋଲି ଆପଣଙ୍କର ଇଣ୍ଡଷ୍ଟ୍ରି କୁହାଯାଉଛି, ଓକେ, ସିଏ ଆପଣଙ୍କର କ'ଣ କରୁଛି ନା ପ୍ରାଇମେରୀ ସେକ୍ଟରର ଦ୍ୱିତୀୟ ରୂପ ଆମେ କହୁଛନ୍ତି। ପ୍ରାଇମେରୀ ସେକ୍ଟରକୁ ପ୍ରୋସେସିଂ କରାଇଥାଏ କିଏ ନା ସେକେଣ୍ଡାରୀ ସେକ୍ଟର ବା ଇଣ୍ଡଷ୍ଟ୍ରି କରାଇଥାଏ। ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିର କ୍ୟାଟେଗୋରୀ ଆପଣଙ୍କର ପଚରାଯାଏ, that is 8 core industry ଆପଣଙ୍କର ରଖାଯାଇଛି। କେତୋଟି ଅଛି ଆପଣଙ୍କର? 8ଟି କୋର୍ ଇଣ୍ଡଷ୍ଟ୍ରି ଆପଣଙ୍କର ରଖାଯାଇଛି। ତାପରେ ଯିବା ଆମେ ନମ୍ବର 3କୁ, ଯୋଉଟାକି ଆମେ ଟେର୍ଟିଆରୀ ସେକ୍ଟର ବୋଲି ଆମେ କହିଥାନ୍ତି, ଯୋଉଟାକି ଆମେ ସର୍ଭିସ ସେକ୍ଟର ବୋଲି ମଧ୍ୟ ଆମେ ତାକୁ କହିଥାନ୍ତି। ଟେର୍ଟିଆରୀ ସେକ୍ଟର ବା ସର୍ଭିସ ସେକ୍ଟର, ଯୋଉଟାକି କେବଳ ସର୍ଭିସ ଦିଆଯାଇଥାଏ, ଯୋଉଠିକି ଆମର କ'ଣ ହେଇନଥାଏ ନା କୌଣସି ଜିନିଷ ବା ଗୋଟେ ଗୁଡ୍ସ କିମ୍ବା ଥିଙ୍ଗସର କ୍ୱେଶ୍ଚେନ୍ ନଥାଏ, କେବଳ ସର୍ଭିସ ଦିଆଯାଇଥାଏ। ଆପଣଙ୍କୁ ମୁଁ ଯେତେବେଳେ ଆପଣଙ୍କୁ ପଢଉଛି, ମୁଁ ଆପଣଙ୍କୁ କିଛି ଜିନିଷ ଦେଇଦଉନି, ମୁଁ ଆପଣଙ୍କୁ ପଢଉଛି, ଆପଣଙ୍କୁ ନଲେଜ ସେୟାର କରୁଛି, that is an tertiary sector ଆପଣଙ୍କର ଯିବ। ଓକେ, ଯେମିତିକି ଆପଣଙ୍କର ବ୍ୟାଙ୍କିଂ ରହିଲା, ଇନ୍ସୁରାନ୍ସ ରହିଲା, ଫାଇନାନ୍ସ ରହିଲା, ହେଲ୍ଥ ରହିଲା ଏବଂ ଏଜୁକେସନ ରହିଲା, ଇଏ ଆପଣଙ୍କର ଟେର୍ଟିଆରୀ ସେକ୍ଟର ବା ସର୍ଭିସ ସେକ୍ଟର ଆପଣଙ୍କର ଇନକ୍ଲୁଡ ହବ। ଓକେ, ଇୟାର ଯୋଉ ୱାର୍କର ମାନେ ରହିଲେ, ଓମେନ୍ କ୍ୟାଟେଗୋରୀ ୱାର୍କରଙ୍କୁ କ'ଣ କୁହାଯାଉଛି ନା ପିଙ୍କ କଲାର ୱାର୍କର ବୋଲି କୁହାଯାଉଛି ଏବଂ ଯେଉଁମାନେ ମେନ୍ର ରହିଲେ ସେମାନଙ୍କୁ କ'ଣ କୁହାଯାଉଛି? That is white collar worker ବୋଲି ମଧ୍ୟ କୁହାଯାଉଛି। କ୍ଲିୟର? ଆଶା କରୁଛି ବୁଝିପାରୁଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ନିହାତି ଭାବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କର ଭଏସକୁ ସ୍ଲୋ କରିପାରିବି, ବା ଯଦି ଆପଣ ସ୍ପିଡ୍ ହେଇଯାଉଛି ତାହେଲେ ଆପଣ 0.75 ସ୍ପିଡ୍ ଆପଣ ଦେଖିପାରିବେ। କ୍ଲିୟର? ତାପରେ ଆମେ ଯିବା ନେକ୍ସଟକୁ କ୍ୱିଣ୍ଟାରୀ ଆକ୍ଟିଭିଟିଜ। କ୍ୱିଣ୍ଟାରୀ ଆକ୍ଟିଭିଟି ଆପଣଙ୍କର କ'ଣ ରହିଲା? କ୍ୱିଣ୍ଟାରୀ ଆପଣଙ୍କର ଆକ୍ଟିଭିଟିଜ କ'ଣ ରହିଲା? That is ଆପଣଙ୍କର ନଲେଜ ସେକ୍ଟରକୁ ଆପଣଙ୍କର କ'ଣ କୁହାଯାଇଥାଏ? That is କ୍ୱିଣ୍ଟାରୀ ଆକ୍ଟିଭିଟିଜ ଆପଣଙ୍କର କୁହାଯାଇଥାଏ। ଓକେ, ଆପଣଙ୍କର ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରୁଛନ୍ତି, ମୁଁ ତାଙ୍କ ସହିତ ହିଁ କେବଳ ମେସେଜ କରୁଛି। ଓକେ, ଯଦି ଆପଣ ଟେଲିଗ୍ରାମ ଜଏନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ନିହାତି ଭାବରେ ଟେଲିଗ୍ରାମ ଆପଣ ଜଏନ୍ କରିପାରିବେ।
ଆମର ଯେଉଁ PDF course ରହିଛି, PDF course ଆପଣ ଜଏନ୍ କରିପାରିବେ। ଓକେ, ୟାର ଲୋ ପ୍ରାଇସ୍ କେବଳ ଆପଣଙ୍କର 30 ତାରିଖରେ ରଖାଯାଇଛି। 30 ତାରିଖ ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣ 30 ତାରିଖ ବର୍ତ୍ତମାନ ଜଏନ୍ କରିପାରିବେ। ଯଦି 31 କିମ୍ବା ତାପରେ ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ହାଇ ପ୍ରାଇସ୍ ଆପଣଙ୍କର ରଖାଯାଇଛି। ନିହାତି ଭାବରେ ଆପଣ ଜାଣିପାରିବେ। ଆପଣ ଯଦି ଜାଣିନାହାନ୍ତି ୟାର ପ୍ରାଇସ୍ କ'ଣ ରହିଛି, କେମିତି ଜଏନ୍ କରିବେ, ତାହେଲେ ମୋତେ 8997075017ରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ମୋତେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଟେଲିଗ୍ରାମ ମଧ୍ୟ ଏଇ ନମ୍ବର ଆପଣଙ୍କର ରଖାଯାଇଛି, ମୋତେ ଟେଲିଗ୍ରାମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, ତାହେଲେ ଏଠି ଯୋଉ ଆପଣଙ୍କର ରଖାଯାଏ କ୍ୱିଣ୍ଟେନାରୀ ଆକ୍ଟିଭିଟିଜ ଆପଣଙ୍କର କ'ଣ ରହିଲା? That is ଆପଣଙ୍କର ନଲେଜ ସେକ୍ଟରକୁ କ୍ୱିଣ୍ଟେନାରୀ ଆକ୍ଟିଭିଟିଜ ବୋଲି ଆପଣଙ୍କର କୁହାଯାଉଛି। ତାପରେ ଆସିଲା ଆପଣଙ୍କର କୁଇନାରୀ ଆକ୍ଟିଭିଟିଜ। କୁଇନାରୀ ଆକ୍ଟିଭିଟିଜ ଆପଣଙ୍କର କ'ଣ ରହିଲା ନା ଯୋଉମାନେ ଟପ୍ ଡିସିସନ ମେକର ରହିଲେ, ସେମାନେ କୁଇନାରୀ ଆକ୍ଟିଭିଟିଜ ଆପଣଙ୍କର ଇନକ୍ଲୁଡ ହଉଛନ୍ତି। ଓକେ, କୁଇନାରୀ ଆକ୍ଟିଭିଟିଜ ଆପଣଙ୍କର ଟପ୍ ଡିସିସନ ମେକର, ଯେମିତିକି ଆପଣଙ୍କର ଯୋଉମାନେ କି ହାଏଷ୍ଟ ପୋଜିସନ ଆପଣଙ୍କର ରହିଥାନ୍ତି, ସେମାନେ ଡିସିସନ ମେଣ୍ଟେନ କରିଥାନ୍ତି, କେବଳ ସେମାନେ ଡିସିସନ ହିଁ ନେଇଥାନ୍ତି। ଇଣ୍ଡଷ୍ଟ୍ରିରେ ଯୋଉ ଆପଣଙ୍କର ସିଇଓ ରହୁଛନ୍ତି କିମ୍ବା ଆପଣଙ୍କର ସାଇଣ୍ଟିଷ୍ଟ ଯୋଉମାନେ ରହିଲେ, ସେମାନେ ଆପଣଙ୍କର କୁଇନାରୀ ଆକ୍ଟିଭିଟିଜ ଅଣ୍ଡରରେ ଆପଣଙ୍କର ଆସୁଛନ୍ତି। ୟାର ୱାର୍କରକୁ କ'ଣ କୁହାଯାଏ? That is ଆପଣଙ୍କର ଗୋଲ୍ଡ କୋଲାର ୱାର୍କର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? That is ଆପଣଙ୍କର ଗୋଲ୍ଡ କୋଲାର ୱାର୍କର ବୋଲି କୁହାଯାଇଥାଏ। ତାପରେ ଆସିଲା ଆପଣଙ୍କର Hindu rate of growth, very very important, friends. Hindu rate of growth, ଏଇ ଯୋଉ ୱାର୍ଡକୁ କିଏ କଏନ୍ କରିଥିଲେ? That is ଆପଣଙ୍କର ରାଜକ୍ରିଷ୍ଣା କରିଥିଲେ। କେବେ କରିଥିଲେ ନା 1950ରୁ 80 ମସିହା ଭିତରେ କରିଥିଲେ। ଇଏ ଯୋଉ ଗ୍ରୋଥ ସେଇ ସମୟରେ ଯୋଉ ଥିଲା, ଏଇ ଯୋଉ 3 ଡିକେଡ୍ 50ରୁ 80 ଭିତରେ, that is ଆପଣଙ୍କର 3.5% ଥିଲା ଆପଣଙ୍କର ଜିଡିପି ଥିଲା। କ'ଣ ଥିଲା ନା ଜିଡିପି ଥିଲା। ଏଇ ଯୋଉ ଲୋ ରେଟ୍ ଅଫ ଗ୍ରୋଥ ଜିଡିପିର ଯୋଉ 3.5% ଥିଲା, ସେଥିପାଇଁ ରାଜକ୍ରିଷ୍ଣା ଏଟାକୁ ହିନ୍ଦୁ ରେଟ୍ ଅଫ ଗ୍ରୋଥ ବୋଲି କହିଥିଲେ। ଓକେ, ମନେ ରଖିବେ। ଇକୋନୋମିକ ଗ୍ରୋଥ ଯେତେବେଳେ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ ପଚାରେ, ଯଦି ଆପଣଙ୍କୁ ଇକୋନୋମିକ ଗ୍ରୋଥ କଥା ଯଦି ଆପଣଙ୍କୁ ପଚରାଗଲା, ତାହେଲେ ଆପଣଙ୍କର ଜିଡିପି, ଇକୋନୋମିକ ଗ୍ରୋଥରେ ମେଜର ସେୟାର କାହାର? That is ଆପଣଙ୍କର ଜିଡିପି। ଯଦି ଆପଣଙ୍କୁ ଡେଭଲପମେଣ୍ଟ କଥା ପଚରାଗଲା, ତାହେଲେ ଆପଣଙ୍କର କ'ଣ ହେଇଯିବ ନା per capita income, per capita income ବୋଲି କୁହାଯିବ ଡେଭଲପମେଣ୍ଟ ପାଇଁ। ଓକେ, ଇକୋନୋମିକ ଗ୍ରୋଥ ଏବଂ ଡେଭଲପମେଣ୍ଟ ସହିତ ଦୁଇଟି ବୁକ୍ ଆପଣ ମନେ ରଖନ୍ତୁ, ଯାହାକି ଦାଦା ଭାଇ ନାରୋଜୀଙ୍କର ବୁକ୍ ରହିଛି। ଗୋଟେ ହେଉଛି ଆପଣଙ୍କର Theory of Economic Drain of India। ତାକୁ କ'ଣ କୁହାଯାଉଛି? Theory of Economic Drain of India ଗୋଟିଏ ବହିରେ ଆପଣଙ୍କର ରହିଲା। ସେକେଣ୍ଡ ବୁକ୍ ଆପଣଙ୍କର କ'ଣ ରଖାଯାଉଛି? That is Poverty and Un British Rule in India। ଦୁଇଟି ଆପଣଙ୍କର ଇକୋନୋମିକ ରିଲେଟେଡ୍। ଦାଦା ଭାଇ ନାରୋଜୀ ହେଉଛନ୍ତି ତାର ରାଇଟର। ଓକେ, ଦାଦା ଭାଇ ନାରୋଜୀ ହେଉଛନ୍ତି ତାଙ୍କର ରାଇଟର। ଓକେ ଫ୍ରେଣ୍ଡସ୍, ଦୁଇଟି ବହିକୁ ଆପଣ ମନେ ରଖିବେ। ଦୁଇଟି ବହି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଦୁଇଟି ବହିରେ ଆପଣଙ୍କର ରାଇଟର କିଏ ନା ଦାଦା ଭାଇ ନାରୋଜୀ। ଏକ ନମ୍ବର ହେଉଛି ଆପଣଙ୍କର Theory of Economic Drain of India ବହି, ତାପରେ ହେଉଛି ଆପଣଙ୍କର Poverty and Un British Rule in India। ୟାର PDF ଆପଣଙ୍କର ଯେଉଁମାନେ ଆମର PDF କୋର୍ସରେ ଆପଣ ଜଏନ୍ କରିଛନ୍ତି, ସେଇମାନେ ହିଁ କେବଳ ପାଇବେ। PDF କୋର୍ସରେ ଜଏନ୍ ଯେଉଁମାନେ କରିଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କୁ ନିହାତି ଭାବରେ ଆପଣ ମିଳିଯିବ। ଯେଉଁମାନେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିପାରିବେ ଏବଂ ଜଏନ୍ କରିବା ପାଇଁ ଆମର ଚ୍ୟାନେଲ ଯେଉଁ ନମ୍ବର ରଖାଯାଇଛି, 8197075017 ଯେଉଁ ନମ୍ବର ରହିଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଟେଲିଗ୍ରାମରେ ମୋତେ ମେସେଜ କରିପାରିବେ। ଅଲ୍ ଡିଟେଲ୍ସ ଆପଣ ପାଇଯିବେ। ଓକେ, ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ, contributing to GDP। Contributing ଯୋଉ GDP ଯୋଉ ରଖାଯାଇଛି ଆପଣଙ୍କର, ଯଦି ଆମେ ଜିଡିପିର କଣ୍ଟ୍ରିବ୍ୟୁଟିଂ ଅର୍ଥାତ୍ ଜିଡିପି ଗ୍ରୋଥ ପାଇଁ ଆପଣଙ୍କର ସେୟାର ପରିମାଣ କାହାର ଅଧିକା ରହିଛି, ସେଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ। ଦେଖନ୍ତୁ, ଜିଡିପି ଯଦି ଆପଣଙ୍କର ସେୟାର କରାଯିବ ବା ଜିଡିପିର କଣ୍ଟ୍ରିବ୍ୟୁସନ ଯଦି ଆମେ ଖୋଜିବା, that is ଯେତିକି ଡେଭଲପମେଣ୍ଟ ନେସନ ରହିଛନ୍ତି, ଯେତିକି ଡେଭଲପଡ ଆପଣଙ୍କର ନେସନ ରହିଛନ୍ତି, ତାଙ୍କର ସବୁଥିରେ ଜିଡିପିର ସେୟାର ଅଧିକ ସେୟାର କାହାର ରହିଥାଏ ନା ସର୍ଭିସର ରହିଥାଏ। ସେକେଣ୍ଡ ଆପଣଙ୍କର ଇଣ୍ଡଷ୍ଟ୍ରି ରହିଥାଏ, ଏଗ୍ରିକଲଚର ଆପଣଙ୍କର ସବା ଲାଷ୍ଟରେ ହିଁ ରହିଥାଏ, ଯୋଉଟାକି ପ୍ରାଇମେରୀ ସେକ୍ଟର। ସର୍ଭିସଟା ହେଉଛି ଆପଣଙ୍କର ଟର୍ସିଆରୀ ସେକ୍ଟର, ଇଣ୍ଡଷ୍ଟ୍ରିଟା ହେଉଛି ଆପଣଙ୍କର ସେକେଣ୍ଡାରୀ ସେକ୍ଟର ଏବଂ ନମ୍ବର 3ଟା ହେଉଛି ଆପଣଙ୍କର ଏଗ୍ରିକଲଚର, ଯୋଉଟାକି ପ୍ରାଥମିକ ସେକ୍ଟର ବା ପ୍ରାଇମେରୀ ସେକ୍ଟର ବୋଲି ଆମେ କହିଥାନ୍ତି। ଯୋଉ କଣ୍ଟ୍ରିବ୍ୟୁଟିଂ ଟୁ ଜିଡିପି ରହିଥାଏ, ସର୍ଭିସରେ ଆପଣଙ୍କର ଅଧିକାଂଶ ଭାଗର ସେୟାର ରହିଥାଏ ସର୍ଭିସର ଜିଡିପିରେ। ଓକେ, ଏଇଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ପରୀକ୍ଷାରେ ଆସେ। ଆଉ ଗୋଟେ ପଏଣ୍ଟ ଆପଣ ଏଠି ମନେ ରଖିପାରିବେ ଯେ 2020 ପୂର୍ବରୁ, ତା ପୂର୍ବରୁ ଆପଣଙ୍କର ଏଗ୍ରିକଲଚରର ସେୟାର ଅଧିକା ରହିଥିଲା ଆପଣଙ୍କର ଜିଡିପିରେ, ଯୋଉଟାକି ମୁଁ ଗୁଗଲ ସର୍ଚ୍ଚ କରିଥିଲି, ଗୁଗଲରେ ଆପଣଙ୍କର କ୍ୱେଶ୍ଚନ ଦେଖିଥିଲି। ଆପଣ ଆଉଥରେ ମଧ୍ୟ ସର୍ଚ୍ଚ କରିପାରିବେ। 2020 ପୂର୍ବରୁ ଆପଣଙ୍କର ଜିଡିପିର ସେୟାର ଆପଣଙ୍କର ଅଧିକା କାହାର ଥିଲା ନା ଏଗ୍ରିକଲଚର ଥିଲା। ବର୍ତ୍ତମାନ ଏବଂ ଡେଭଲପ ନେସନ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚରାଯାଏ, ଜିଡିପି ଡେଭଲପ ନେସନର ଜିଡିପିର ସେୟାର କାହାର ଅଧିକା, that is ଆପଣଙ୍କର ସର୍ଭିସ ବା ଟର୍ସିଆରୀ ସେକ୍ଟର। ତାପରେ ଯିବା ନେକ୍ସଟକୁ, capital gain arise. Capital gain କେତେବେଳେ ଆପଣଙ୍କର ଏରାଇଜ୍ ହେଇଥାଏ? That is ଆପଣଙ୍କର ଯେତେବେଳେ ପର୍ସନ କୌଣସି ଜିନିଷ ନିଜର ହୋଇଥାଏ ଏବଂ କୌଣସି ଜିନିଷ ସେ କିଣିଥାଏ, ସେତେବେଳେ ଆପଣଙ୍କର ଗୋଟେ ପର୍ସନର କ୍ୟାପିଟାଲ ଗେନ୍ ଏରାଇଜ୍ ହୋଇଥାଏ। Okay, capital gain arise means କ'ଣ ଆପଣଙ୍କର?
ନା ଯେତେବେଳେ ଜିନିଷ ଯେତିକି ସେ ଗୋଟେ ବ୍ୟକ୍ତି ଯେତେବେଳେ କୌଣସି ଜିନିଷକୁ କିଣୁଛି, ତାର ଯେତିକି କ୍ୟାପିଟାଲ ରହିଥିଲା ବା ଯେତିକି ତାର ଏରିଆ ରହିଥିଲା, ସେ କ'ଣ ହେଉଛି ନା ତାର ଡେଲି ଆପଣଙ୍କର କ'ଣ ହେଉଛି ନା ବଢିଲା ନା ନାହିଁ? ନିହାତି ଭାବରେ ତାର ଯୋଉ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡର ପରିମାଣ ବଢିଲା। ଏଇ ଯୋଉ ଲ୍ୟାଣ୍ଡ ଯଦି ସେ 1000 କିଣିଛି, ତାହେଲେ ଡେ ବାଇ ଡେ ସେଟା କ'ଣ ହେଇଯିବ? ୱାନ୍ ଇୟର ପରେ କି 5 ଇୟର ପରେ ତାର କ'ଣ ହେଇଯିବ ନା ତାର ଭ୍ୟାଲୁ 2000 ହେଇଯିବ। ତାହେଲେ ନିଶ୍ଚିତ ଭାବରେ ସେଠି କ'ଣ ହେଲା ନା ତାର କ୍ୟାପିଟାଲ ଗେନ୍ ଏରାଇଜ ହେଲା ବା କ୍ୟାପିଟାଲ ଗେନ୍ ହେଲା। ଇଣ୍ଟରମିଡିଏଟ୍ କନଜମ୍ପସନ। ଇଣ୍ଟରମିଡିଏଟ୍ କନଜମ୍ପସନ ଆପଣଙ୍କର କ'ଣ? That is ଆପଣଙ୍କର ଆଡଭର୍ଟାଇଜ ଏବଂ ପବ୍ଲିକ ରିଲେସନ। ଯେତେବେଳେ କୌଣସି ସେ ୱେଜେସ୍ ଦଉଛି, ଜଣେ ଯେତେବେଳେ ୱେଜେସ୍ ଦଉଛି, ଜଣେ ଯେତିକିବେଳେ ଆପଣଙ୍କର କୌଣସି ପ୍ରକାର ରେଣ୍ଟ ଦଉଛି, ଓକେ, କିମ୍ବା କୌଣସି ପ୍ରକାରର ତାର କ'ଣ ଜଣଙ୍କର ସାଲାରୀ ଦିଆଯାଉଛି, ଓକେ, ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ? That is ଆପଣଙ୍କର ଇଏ ହେଉଛି ଡାଇରେକ୍ଟ ଆପଣଙ୍କର କନଜମ୍ପସନ, ଓକେ। କିନ୍ତୁ ଆପଣ ଯେତେବେଳେ କୌଣସି ଆଡଭର୍ଟାଇଜ କରୁଛନ୍ତି, ପବ୍ଲିକ ରିଲେସନ କ୍ରିଏଟ୍ କରୁଛନ୍ତି, କୌଣସି ମିଟିଂ ଫିକ୍ସ କରୁଛନ୍ତି ବା କୌଣସି ପ୍ରକାର ସେମିନାର କ୍ରିଏଟ୍ କରୁଛନ୍ତି, ସେଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ଆଡଭର୍ଟାଇଜ କରିବା ପାଇଁ, ଆପଣ ନିଜସ୍ୱ ବା ଆପଣଙ୍କର ପ୍ରଡକ୍ଟର, ଆପଣଙ୍କର କମ୍ପାନୀର ଲୋକମାନଙ୍କୁ ଜଣାଇବା ପାଇଁ, ସେଟା ଆପଣଙ୍କର କ'ଣ କୁହାଯାଉଛି? That is ଆପଣଙ୍କର ଇଣ୍ଟରମିଡିଏଟ୍ କନଜମ୍ପସନ ବୋଲି ତାକୁ କୁହାଯାଉଛି। ଓକେ ଫ୍ରେଣ୍ଡସ୍, ସେଟାକୁ ଆମେ ଇଣ୍ଟରମିଡିଏଟ୍ କନଜମ୍ପସନ ବୋଲି କହିଥାନ୍ତି। ଯେଉଁଗୁଡ଼ିକ ଆପଣଙ୍କର ଆଡଭର୍ଟାଇଜ ଆଣ୍ଡ ପବ୍ଲିକ ରିଲେସନ ହୋଇଥାଏ, ସେତେବେଳେ ଆପଣଙ୍କର ଇଣ୍ଟରମିଡିଏଟ୍ କନଜମ୍ପସନ ବୋଲି କୁହାଯାଇଥାଏ। ଆଉ ଫ୍ରେଣ୍ଡସ୍, ମୁଁ ବାର ବାର ଡିଷ୍ଟର୍ବ ହେଉଛି ଏଇଥିପାଇଁ ଯେ ଆପଣଙ୍କର ଯେଉଁମାନେ PDF course join କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମେସେଜ ବାରମ୍ବାର ରହୁଛି। ଓକେ, ସେମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ପାଇଲେଣି ଏବଂ ବହୁତ ପ୍ରକାରର ଆମକୁ ମେସେଜ କରୁଛନ୍ତି ଯେ ସେ ଯାହା ହଉ ଆପଣଙ୍କର ଏମିତି ମେସେଜ ବା ଏମିତି ସର୍ଭିସ ଆମେ ଆପଣଙ୍କର ମେସେଜରେ ଆମକୁ ମିଳିଯାଉଛି, ଆପଣଙ୍କର ମାନେ କ'ଣ ଟେଲିଗ୍ରାମ ମିଳିଯାଉଛି ଏବଂ ଆମେ ପଢ଼ିପାରୁଛୁ ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଆପଣ ସେ ତାଙ୍କର ଯାହା ମତାମତ ରହିଛି। ଓକେ, ଯଦି ଆପଣ ଚାହୁଁଥିବେ ନିହାତି ଭାବରେ ଜଏନ୍ କରିପାରିବେ। ଓକେ, ନିହାତି ଭାବରେ ଆପଣ ଜଏନ୍ କରିପାରିବେ ଆମ କୋର୍ସରେ। ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଲିଙ୍କ ରହିଛି, ସେଥିରେ ଆପଣ ଯେତେବେଳେ ଜଏନ୍ କରୁଛନ୍ତି ଆପଣଙ୍କୁ ମିଳିଯିବ। ଓକେ, ଇଣ୍ଟରମିଡିଏଟ୍ କନଜମ୍ପସନ ଆପଣ କ'ଣ ରଖାଯାଇଛି ନା ଆଡଭର୍ଟାଇଜ ଏବଂ ପବ୍ଲିକ ରିଲେସନ ହେଉଛି ଆପଣଙ୍କର ଇଣ୍ଟରମିଡିଏଟ୍ କନଜମ୍ପସନ। ନେକ୍ସଟ ହେଉଛି ଆପଣଙ୍କର measurement of national income. National income ଆପଣଙ୍କର କେମିତି ମେଜରମେଣ୍ଟ କରିବେ? ଆପଣଙ୍କର ତିନୋଟି ମେଥଡ ରହିଛି। ଗୋଟିଏ ରହିଛି ଆପଣଙ୍କର ଇନକମ୍ ମେଥଡ। ଇନକମ୍ ମେଥଡ ଆପଣଙ୍କୁ କହିଥିଲି ଯେତେବେଳେ ଆପଣଙ୍କୁ ଫ୍ୟାକ୍ଟର କଷ୍ଟ କଥା କହୁଥିଲି। ଇନକମ୍ ମେଥଡ ଆପଣଙ୍କର କ'ଣ କରାଯାଉଛି ନା ଆପଣଙ୍କର ଏଇ ଯୋଉ ଡାଟା ଆପଣଙ୍କୁ ମୁଁ କହିବି, ଲ୍ୟାଣ୍ଡ କଥା, କ୍ୟାପିଟାଲ କଥା, ଏଣ୍ଟରପ୍ରିନର କଥା, ଲେବର କଥା, ଇଏ ହିଁ ହେଉଛି ତାର ଡାଟା ବା ଇଏ ହେଉଛି କେବଳ ତାର ସୋର୍ସ। କ'ଣ ହେଉଛି ନା ଇନକମ୍ ମେଥଡ କରିବା ପାଇଁ। ଯଦି ଜଣେ ଲ୍ୟାଣ୍ଡ ଦଉଛି, ତାହେଲେ ତାର ସେ କ'ଣ ପାଉଛି ନା ରେଣ୍ଟ ପାଉଛି, ଲେବର କରୁଥିଲେ ତାର ୱେଜେସ୍ ପାଇଯିବ, ଯଦି କ୍ୟାପିଟାଲ ଜଣେ ଇନଭେଷ୍ଟମେଣ୍ଟ କରୁଥିବ ତାର ଇଣ୍ଟରେଷ୍ଟ ମିଳିବ, ଏଣ୍ଟରପ୍ରିନିୟର କ'ଣ ପାଇବ ନା ପ୍ରଫିଟ୍ ପାଇଥାଏ। ଏତିକି ସବୁ ନେଇକି ଆପଣଙ୍କର ନ୍ୟାସନାଲ ଇନକମ୍ ବା ଇନକମ୍ ମେଥଡ ମଧ୍ୟ କ'ଣ କରାଯାଏ, ପ୍ରିପାରେସନ କରାଯାଇଥାଏ। ନମ୍ବର 2 ରହୁଛି ଆପଣଙ୍କର ପ୍ରଡକ୍ସନ ମେଥଡ। ପ୍ରଡକ୍ସନ ମେଥଡକୁ କ'ଣ କୁହାଯାଏ? That is value added method ବା ଆଉଟପୁଟ୍ ମେଥଡ ଆମେ କହିଥାନ୍ତି। ଆଉଟପୁଟ୍ ମେଥଡ କ'ଣ ନା ଭ୍ୟାଲୁ ଆଡେଡ୍ ଆପଣଙ୍କର କେମିତି ଡିଫାଇନ୍ କରିବେ ନା ଭ୍ୟାଲୁ ଆଡେଡ୍ ଆପଣଙ୍କର କ'ଣ ରହିବ ନା ଭ୍ୟାଲୁ ଅଫ୍ ଆଉଟପୁଟ୍, ଆଉଟପୁଟ୍ର ଯୋଉ ଭ୍ୟାଲୁ ରହିଛି ତାକୁ ମାଇନସ୍ କରିବେ କାହାକୁ ନା ଭ୍ୟାଲୁ ଅଫ୍ ଇନପୁଟ୍, ଇନପୁଟ୍ର ଭ୍ୟାଲୁକୁ ଆପଣ ମାଇନସ୍ କରିବେ। ଅର୍ଥାତ୍ ଆମେ ଯୋଉଟା ଆଉଟ୍ କରିଥାନ୍ତି ବା ଆଉଟପୁଟ୍ ଯୋଉ ଆମେ ଯୋଉ ଇନକମ୍ ସୋର୍ସ ପାଇଥାନ୍ତି ତାକୁ ଆମେ କ'ଣ କରିବା ନା ଯୋଉ ଜିନିଷ ଆମେ କିଣିଥାନ୍ତି ତାର ଦାମକୁ ଆମେ ମାଇନସ୍ କଲେ ଆପଣଙ୍କର କ'ଣ ଆସିବ ନା ଇନକମ୍ ମେଥଡ ଆପଣଙ୍କର ବା ନ୍ୟାସନାଲ ଇନକମ୍ ଆପଣଙ୍କର ମାଇନସ୍ କରିପାରିବେ। ମନେ କରନ୍ତୁ ଆପଣ 5000 ଟଙ୍କାର ଆପଣ ଯେତେବେଳେ ବୈଦେଶିକ କ'ଣ କଥା $5000, 5000 କୋଟି ଯାହା ଆପଣ ବୁଝୁଛନ୍ତି, 5000 କୋଟି ଆପଣଙ୍କର ନା ବିଦେଶରୁ ଆମେ ଆୟ କରୁଛନ୍ତି। ଓକେ, ସେତେବେଳେ ଆମେ କ'ଣ କରୁଛେ ନା 1000 କୋଟି ଆମେ କ'ଣ କରୁଛନ୍ତି, that is ଆମେ କ'ଣ କରୁଛନ୍ତି ନା ବାହିର ଜିନିଷ ଆମେ କିଣୁଛନ୍ତି। ତାହେଲେ ଆମ ପାଖରେ କେତେ ପ୍ରଫିଟ୍ ରହିଲା? 4000 ରହିଲା। ସେଇଟା ହିଁ ଆପଣଙ୍କର ନ୍ୟାସନାଲ ଇନକମ୍ ବୋଲି ସେଟାକୁ ଆପଣଙ୍କର ଧରି ଦିଆଯାଉଛି। ଏଇଟା ହିଁ ଆପଣ କ'ଣ ନା ବେଷ୍ଟ ମେଥଡ ବୋଲି କୁହାଯାଏ ପ୍ରଡକ୍ସନ ମେଥଡ। ଯଦି ଆପଣଙ୍କର ବେଷ୍ଟ ମେଥଡ ଯଦି ପଚରାଯାଏ ନ୍ୟାସନାଲ ଇନକମ୍ ମେଜରମେଣ୍ଟ କରିବା ପାଇଁ, ସେ ହେଉଛି ଆପଣଙ୍କର ଭ୍ୟାଲୁ ଆଡେଡ୍ ମେଥଡ ବା ଆଉଟପୁଟ୍ ମେଥଡ। ଓକେ, ତାପରେ 3 ନମ୍ବର ମେଥଡକୁ ଯିବା, ଏକ୍ସପେଣ୍ଡିଚର ମେଥଡ। ଏକ୍ସପେଣ୍ଡିଚର ମେଥଡକୁ ଆମେ ଡିଫାଇନ୍ କରିବା ପାଇଁ ତାର ସୂତ୍ର ଆପଣଙ୍କର ରଖାଯାଇଛି Y is equal with C plus I plus G plus X minus M। ଇଏ C ହେଉଛି ଆପଣଙ୍କର କ'ଣ? That is ଆପଣଙ୍କର GDP at market price ରଖାଯାଇଛି, ସରି, Y ହେଉଛି ଆପଣଙ୍କର GDP at market price ଏବଂ C ରହିଛି ଆପଣଙ୍କର କ'ଣ ନା private sector expenditure. Private sector ଆପଣଙ୍କର ଯାହା ବି ଏକ୍ସପେଣ୍ଡିଚର ରହିଛି ସିଏ ବି ଆପଣଙ୍କର C ରହୁଛି। I ଆପଣ କେତେ ଇନଭେଷ୍ଟମେଣ୍ଟ କରାଗଲା ନେସନ ତରଫରୁ ଏବଂ G ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ସପେଣ୍ଡିଚର, ଗଭର୍ଣ୍ଣମେଣ୍ଟ ତାର କେତେ ଏକ୍ସପେଣ୍ଡିଚର ରଖାଯାଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏବଂ X ହେଉଛି ଆପଣଙ୍କର ଏକ୍ସପୋର୍ଟ ଏବଂ M ହେଉଛି ଆପଣଙ୍କର ଇମ୍ପୋର୍ଟ। ଏକ୍ସପୋର୍ଟରୁ ଆପଣଙ୍କର ଇମ୍ପୋର୍ଟକୁ ଯେତେବେଳେ ମାଇନସ୍ କରୁଛନ୍ତି ଯାହା ଆସୁଛି ସବୁଗୁଡ଼ିକୁ ଆପଣଙ୍କର ମିଶାଇ ଦେଲେ ତାହେଲେ GDP at market price ଆପଣଙ୍କର ବାହାରିଯିବ, ଯୋଉଟାକି ଆପଣଙ୍କର ହେଉଛି ଏକ୍ସପେଣ୍ଡିଚର ମେଥଡ। ଓକେ, ତାପରେ ଯିବା ଆମେ ନେକ୍ସଟକୁ, ଯୋଉଟାକି ନ୍ୟାସନାଲ ଇନକମକୁ ଆମେ କ'ଣ କରିବା ନା ଆମେ ନ୍ୟାସନାଲ ଇନକମକୁ ଆମେ ଏଷ୍ଟିମେଟ୍ କରିବା। ଏଷ୍ଟିମେଟ୍ କରିବା ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ମୁଁ ମେନସନ୍ କରିଛି, ତାକୁ ଆପଣ ନୋଟ୍ ଡାଉନ୍ କରିପାରିବେ କିମ୍ବା ଆମର ଯଦି ଆପଣ ଚ୍ୟାନେଲ ଆମ କୋର୍ସରେ ଜଏନ୍ କରିଛନ୍ତି ନିହାତି ଭାବରେ ୟାର PDF ଆପଣ ନିହାତି ଭାବରେ ଆପଣ ପାଇଯିବେ।
ଓକେ, ତେଣୁ ଫାଷ୍ଟ ରଫଲି ଯୋଉ ରହିଛି ଏଷ୍ଟିମେସନ ରଖିଥିଲା ଯେ କିଏ କରିଥିଲେ ନା ଦାଦାଭାଇ ନୌରୋଜି କରିଥିଲେ। କେତେ ମସିହାରେ ନା 1867ରୁ 1868 ମସିହା ଭିତରେ କରିଥିଲେ। ଏବଂ ୟାର ସାଇଣ୍ଟିଫିକ ଯୋଉ କାଲକୁଲେସନ ଆପଣଙ୍କର କିଏ କରିଥିଲେ ନା VKRV Rao କରିଥିଲେ। କେବେ ନା 1931 ମସିହାରେ। ଏବଂ ୟାର ଯୋଉ ରହିଛି ଆପଣଙ୍କର ଯୋଉ ମିନିଷ୍ଟ୍ରି ଅଣ୍ଡରକୁ ଯାଇଥିଲା ନ୍ୟାସନାଲ ଇନକମକୁ ଏଷ୍ଟିମେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସିଏ ହେଉଛି ଆପଣଙ୍କର 1948-49 ମସିହାରେ ହୋଇଥିଲା। ମିନିଷ୍ଟ୍ରି ଆପଣଙ୍କର କ'ଣ ନା ମିନିଷ୍ଟ୍ରି ଅଫ କମର୍ସ ରହିଛି। ନ୍ୟାସନାଲ ଇନକମ୍ କମିଟି କେବେ ଗଠନ କରାଯାଇଥିଲା ନା 1949 ମସିହାରେ। ଏହାର ଚେୟାରମ୍ୟାନ କିଏ ରହିଥିଲେ ନା ପିସି ମହାଲନୋବିସ୍। ଓକେ, ପିସି ମହାଲନୋବିସ୍ଙ୍କ ଜନ୍ମଦିନ ହେଉଛି 29 ଜୁନ, ଯାହାକୁ ଆମେ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଡେ ରୂପେ ଆମେ ପାଳନ କରିଥାନ୍ତି। ଓକେ, ଏବଂ ବର୍ତ୍ତମାନ ଆପଣଙ୍କର କିଏ ଏଷ୍ଟିମେଟ୍ କରୁଛି? That is NSO. NSO ହେଉଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ। ବର୍ତ୍ତମାନ ଏହାକୁ କ'ଣ କରୁଛି ନା ବର୍ତ୍ତମାନ ଏହାକୁ କାଲକୁଲେସନ କରୁଛି ଇଣ୍ଡିଆ ନ୍ୟାସନାଲ ଇନକମକୁ। ଓକେ, ତାପରେ ଯିବା ଇନକମ୍ ଇନିକ୍ୱାଲିଟି। ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଏଇ ଯୋଉ ତିନିଟା ଉପରେ ଗୋଟେ ପଏଣ୍ଟ ପକେଇବ ଯେ ଏଗୁଡ଼ିକ କାହା ସହିତ ରିଲେଟେଡ୍। ଏଗୁଡ଼ିକ ଆପଣଙ୍କର ମନେ ରଖିବେ, ଏଗୁଡ଼ିକ ହେଉଛି ଆପଣଙ୍କର ଇନକମ୍ ଇନିକ୍ୱାଲିଟି ସହିତ ରିଲେଟେଡ୍। ଆପଣଙ୍କର ଲରେନ୍ସ କର୍ଭ କଥା କୁହନ୍ତୁ, କୁଜନେଟ୍ସ କର୍ଭ କଥା କୁହନ୍ତୁ କିମ୍ବା ଗିନି କୋଏଫିସିଏଣ୍ଟ କଥା ଆପଣଙ୍କର କୁହନ୍ତୁ, ଏ ତିନୋଟି ଯାକ ଆପଣଙ୍କର କାହା ସହିତ ରିଲେଟେଡ୍ ନା ଆପଣଙ୍କର ଇନକମ୍ ଇନିକ୍ୱାଲିଟି ସହିତ ରିଲେଟେଡ୍, ମନେ ରଖିବେ। ତାପରେ ଆପଣଙ୍କୁ ତିନୋଟି ପାର୍ଥକ୍ୟ ଆପଣଙ୍କୁ କହି ରଖୁଛି, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ପ୍ରଥମରୁ ବୁଝେଇବା କଥା, କିନ୍ତୁ ସ୍ଲାଇଡର ଅଭାବରୁ ମୁଁ ଆପଣଙ୍କୁ ଏଟାକୁ ଲାଷ୍ଟକୁ ମେନସନ କରିଛି। ଦେଖନ୍ତୁ, ଜିଡିପି ଆପଣଙ୍କର କ'ଣ ହେଇଥାଏ ନା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଜିଡିପି ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଡୋମେଷ୍ଟିକ ଯେତେବେଳେ ଆପଣ କଥା କହୁଛନ୍ତି, ସବୁବେଳେ ଏଟା ମନେ ରଖିଥିବେ ଇନସାଇଡ୍, ଅର୍ଥାତ୍ ଆପଣଙ୍କର ଇଏ ହେଉଛି କ'ଣ ନା ଭାରତ ଭିତରେ ଆପଣଙ୍କର ଯାହା ଇନକମ୍ କରାଗଲା, that is ଆପଣଙ୍କର ଡୋମେଷ୍ଟିକ। ଓକେ, ଇନସାଇଡ୍ ଟେରିଟୋରି ଏବଂ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ସବୁବେଳେ ଭ୍ୟାଲୁ କୋଉଥିରେ ମେନସନ କରାଯାଏ ନା ମନି ଭ୍ୟାଲୁରେ ଆପଣଙ୍କର ଏଟା ମେନସନ କରାଯାଇଥାଏ। ତାପରେ ଆସିଲା ଆପଣଙ୍କର NNP, net national product. Net national product ଆପଣଙ୍କର କ'ଣ କରାଯିବ ନା ଗ୍ରସ୍ରୁ ଆପଣ ଯେତେବେଳେ ଗ୍ରସ୍ରୁ ମାଇନସ୍ କଲା ପରେ କିଛି, ତାପରେ ଆପଣଙ୍କର ନେଟ୍ ବାହାରିବ। ଗ୍ରସ୍ଟା ସବୁଟା କ'ଣ ହେଇଥାଏ ନା ହାଇ ଆମାଉଣ୍ଟ ହେଇଥାଏ। ଓକେ, ଏଟା କ'ଣ ହେଇଥାଏ ନା ହାଇ ଆମାଉଣ୍ଟ ହେଇଥାଏ। ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଯେତେବେଳେ ଆପଣ ଡେପ୍ରିସିଏସନ ଅର୍ଥ ହେଉଛି ମୂଲ୍ୟ ହ୍ରାସ। ଯେତେବେଳେ କୌଣସି ଜିନିଷ 1000 ଟଙ୍କା ରହିଛି, ବର୍ଷ ପରେ ତାର ଦାମ 200 ଟଙ୍କା ମାଇନସ୍ ହେଇ କେତେ ହେଇଗଲା ନା 800 ହେଇଗଲା। ସେଠି କ'ଣ ହେଲା ନା ହଠାତ୍ କିନା ଏଠି ଆପଣଙ୍କର ଡାଉନ୍ କରାଗଲା ଗୋଟେ ବର୍ଷ। ତେଣୁ ଇଏ ହେଉଛି ଆପଣଙ୍କର ଡେପ୍ରିସିଏସନ। ଜିଏନପି ବା ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟରୁ ଯେତେବେଳେ ଡେପ୍ରିସିଏସନକୁ ମାଇନସ୍ କରିବେ, ଆପଣଙ୍କର ନେଟ୍ ନ୍ୟାସନାଲ ପ୍ରଡକ୍ଟ ଆପଣଙ୍କୁ ମିଳିଯିବ। ତାପରେ ଆସିଲା ଆପଣଙ୍କର gross national product. Gross national product ଆମେ କାହାକୁ କହିବା? That is ଆପଣଙ୍କର ଜିଡିପି, ଯୋଉଟାକି ଆପଣ ଇନସାଇଡ୍ରୁ ପାଇଲେ। ତାପରେ ଆପଣଙ୍କର ଆଉଟସାଇଡ୍ ମିନ୍ସ ଫରେନ୍ରୁ ଯୋଉଗୁଡ଼ିକ ଆପଣଙ୍କର ଇନକମ୍ କରାଗଲା ବା ଆପଣଙ୍କର ଆର୍ନ ହେଲା, ଓକେ, ତାକୁ ଯଦି ଆପଣ ମିଶେଇକି ଫରେନ୍ ଲୋକ ଆମ ଦେଶରୁ ବା ଆପଣଙ୍କର ଜଣେ ଫରେନର ବା ଅନ୍ୟ କୌଣସି ଟେରିଟୋରିରୁ ଯାହା ଇନକମ୍ କରିଲା, ତାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଆମେ ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ପାଇଯିବା। ଯଦି କୌଣସି ପ୍ରୋବ୍ଲେମ ରୁହେ, ନିହାତି ଭାବରେ ମୋତେ କମେଣ୍ଟ କରିକି ନିହାତି ଭାବରେ ଫ୍ରେଣ୍ଡସ୍ ଜଣାଇବେ, ମୁଁ ଆଉ ଥରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ, ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଆପଣଙ୍କର କାହାକୁ କୁହାଯିବ ନା ଆପଣଙ୍କର ଜିଡିପି, ଯୋଉଟାକି ଆପଣଙ୍କର ଇନସାଇଡ୍ ଇନକମ୍ କରାଗଲା। ତାପରେ ଆଉଟସାଇଡ୍ ମିନ୍ସ ଭାରତୀୟ ଲୋକ ବାହାରେ ରହିକି ଯାହା ଇନକମ୍ କଲେ ଏବଂ ବାହିର ଲୋକ ଭାରତରେ ରହିକି ଯାହା ଇନକମ୍ କଲେ, ସେଇଟା ହେଉଛି ଏଇଟା। ସେଇଟାକୁ କ'ଣ କରିଦିଆଯିବ ନା ମାଇନସ୍ କରି ଦିଆଯିବ। ବାହିର ଲୋକ ଭାରତରେ ରହିକି ଯାହା ଇନକମ୍ କଲେ, ସେଟାକୁ ଆମେ କ'ଣ କରି ଦିଆଯିବ ନା ତାକୁ ମାଇନସ୍ କରି ଦିଆଯିବ। Inside plus outside equals to outside ଲୋକ ଇନସାଇଡ୍ରେ ଯାହା ଇନକମ୍ କଲେ। ଓକେ, ଇଏ ଆପଣଙ୍କର ମାଇନସ୍ କରିଦେଲେ ଆପଣଙ୍କର କ'ଣ ଆସିବ ନା ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଆପଣଙ୍କର ଆସିଯିବ। ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ଆପଣଙ୍କର ଯୋଉ ମୂଲ୍ୟ ହ୍ରାସ ଘଟିଛି, ସେଥିରେ ଆପଣ ଯେତେବେଳେ ମାଇନସ୍ କରିଦିଅନ୍ତି, ତାହେଲେ ଆପଣଙ୍କର ନେଟ୍ ନ୍ୟାସନାଲ ପ୍ରଡକ୍ଟ ଆପଣ ପାଇଯିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଆପଣ PDF କୋର୍ସରେ ଜଏନ୍ କରିବା ପାଇଁ ଚାହିଁବେ, ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦିଆଗଲା 8117075017। ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ରହିଛି, ଡିସ୍କ୍ରିପ୍ସନ୍ ଆପଣ ନମ୍ବର ମଧ୍ୟ ପାଇଯିବେ। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଯେଉଁଥିରେ ଆପଣଙ୍କର ଡେଲି MCQ preparation କରିପାରିବେ, ଡେଲି ଆପଣଙ୍କର ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କର ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ଏବଂ PDF ଯଦି ଆବଶ୍ୟକ ଆପଣଙ୍କୁ ସେୟାର କରିବା ପାଇଁ ହୁଏ, ନିହାତି ଭାବରେ ଆପଣଙ୍କ ସହିତ ମଧ୍ୟ ସେୟାର କରିହେବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବାରୁ, ଇନଫର୍ମେଟିଭ୍ ହୋଇଥିବାରୁ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ଅସୁବିଧା ରହିଛି ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। Thank you friends, have a nice day.